ଭାଇ, ଥମ୍ବନେଲ୍ ଗୋଟେ ମୋତେ ତିଆରି କରିକି ଦେ ରେ ଭାଇ, ତୋତେ 5 ଦିନ ହେଲାଣି କହୁଛି। ୟୁଟ୍ୟୁବରେ ବି ସେମିତି ଗୋଟେ ଭିଡ଼ିଓ ଆଭେଲେବଲ୍ ନାହିଁ କି ମୁଁ ଯେଉଁ ଭିଡ଼ିଓରୁ ଥମ୍ବନେଲ୍ ବନେଇବା ଶିଖିବି। କ'ଣ ୟୁଟ୍ୟୁବ୍ ଥମ୍ବନେଲ୍ ଏଡ଼ିଟ୍ କରିବା ଶିଖିପାରିବିନି? ରୁହ ରୁହ ରୁହ, ଯଦି ଆପଣ ସେଇଆ ଭାବୁଛନ୍ତି କି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ଏଡ଼ିଟ୍ କରିପାରିବେନି ବା ଆପଣଙ୍କୁ କାହାକୁ ଖୋସାମତ କରିବାକୁ ପଡ଼ୁଛି, ତାହେଲେ ରହିଯାଆନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୂଳରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ମୁଁ ଟୋଟାଲ୍ ଏଡ଼ିଟିଂ ଆପଣଙ୍କୁ ଶିଖେଇବି ଥମ୍ବନେଲ୍ ପୁରା ଫ୍ରିରେ। ଆପଣଙ୍କୁ ଦୁଇଟା ଆପ୍ ରେକମେଣ୍ଡ କରୁଛି। ଫାର୍ଷ୍ଟ ହେଲା ଇନସର୍ଟ ଆପ୍, ସେକେଣ୍ଡ ହେଲା ଇମେଜ୍ ସର୍ଚ୍ଚ ଆପ୍। ଏଇ ଦୁଇଟା ଆପ୍କୁ ଡାଉନଲୋଡ଼୍ କରନ୍ତୁ। ବା ଏ ଦୁଇଟା ଆପ୍ ଆପଣଙ୍କର ଥିବ, ତାହେଲେ ଏଡ଼ିଟିଂ କରିବା ବହୁତ ସହଜ ଆଉ ପୁରା ଫ୍ରିରେ। ସୋ ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ କରିକି ଭଏସ୍ ଓଭର୍ ଦେଇଦେଇଛି। ଏଇ ଯେଉଁ ଇମେଜ୍ ସର୍ଚ୍ଚ ଆପ୍ ମୋର ଥିଲା ଆଗରୁ, ତ ମୁଁ ଏଠି ଆପ୍ରେ ଯାହା ବି ଆପଣ ସର୍ଚ୍ଚ କରିବେ ଆସିବ। ମୁଁ ଏଠି ସର୍ଚ୍ଚ କରୁଛି କି ମୋତେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡର କିଛି ପିକ୍ଚର୍ ଦରକାର। ତ ଇଏ ମୋତେ ଟୋଟାଲ୍ ବଢ଼ିଆ ବଢ଼ିଆ ପିକ୍ଚର୍ ଦେଇଦେବ ଆପଣଙ୍କୁ। ପୁରା HD କ୍ୱାଲିଟିର ଫଟୋ ଆପଣଙ୍କୁ ମିଳିଯିବ ଏଠି। ଆଉ ଆପଣ ଏଇଟା ଡାଉନଲୋଡ଼୍ ବି କରିପାରିବେ, ଇଭେନ୍ କିଛି ବି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। ତ ଆପଣଙ୍କୁ ଯେକୌଣସି ବି ଇମେଜ୍ ଦରକାର, ତ ଏଠି ମୁଁ ଦେଖନ୍ତୁ, ଫିର ମୋତେ ପର୍ପଲ୍ ବ୍ୟାକଗ୍ରାଉଣ୍ଡ ମୁଁ ସର୍ଚ୍ଚ କଲି, ତ ପର୍ପଲ୍ ବ୍ୟାକଗ୍ରାଉଣ୍ଡ ବି ମୋତେ ଏଠି ମିଳିଯିବ ପୁରା HD କ୍ୱାଲିଟିରେ। ଆପଣଙ୍କ ଡାଉନଲୋଡ଼୍ କଲା ପରେ ବି ଫଟୋ ଫାଟିବନି, ପୁରା କ୍ଲିଅର୍ ରହିବ। ତ ଏ ଫଟୋ ଆପଣଙ୍କ ବହୁତ ଦରକାର ଆସିବ। ମୁଁ କ'ଣ ପାଇଁ ଆପଣଙ୍କୁ ଏ ଆପ୍ ବିଷୟରେ କହିଲି, ଏବେ ଜାଣିପାରୁଥିବେ ଆପଣ। ଆପଣଙ୍କୁ ସବୁ ପିକ୍ଚର୍ ଏଠି ମିଳିଯିବ ଫ୍ରିରେ, ଡାଉନଲୋଡ଼୍ ବି କରିପାରିବେ, କିଛି ବି ସିମ୍ବଲ୍ ରହିବନି କେଉଁଥିରେ। ତ ଏଠି ମୁଁ ଚାହିଁଲି କି ସରପ୍ରାଇଜ୍ ହ୍ୟୁମାନ୍ର ଗୋଟେ ଫେସ୍ ମୋତେ ଦରକାର ମୋ ଥମ୍ବନେଲ୍ ଆଡ଼୍ କରିବା ପାଇଁ, ତ ଏଠି ପଳେଇ ଆସିବ। ଏ ଦେଖନ୍ତୁ, ଆପଣ ଯେଉଁଟା ବି ଯେତେ ବି ଡାଉନଲୋଡ଼୍ କରିପାରିବେ, ସବୁ ପ୍ରକାର ଜିନିଷ ଏଠି ଫ୍ରି ଅଛି। ତ ଏଇଟାକୁ ମୁଁ ଡାଉନଲୋଡ଼୍ କରିନେଲି, ମୋତେ ଏଇଟା ଗୋଟେ ଭଲ ଲାଗିଲା, ଏଇଟା HDର ଅଛି ବି। ତ ୟା ପରେ ଆପଣ ଯଦି ଚାହିଁବେ କିଛି ଫ୍ଲାୱାର୍ ଇମେଜ୍, ସେଟା ଗୋଟେ ଫ୍ଲାୱାର୍ ବି ଆସିଯିବ ଏଠି। ତ ମୁଁ ଏଠି ଫ୍ଲାୱାର୍ ଇମେଜ୍ ସର୍ଚ୍ଚ କରୁଥିଲି, ତ ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଫ୍ଲାୱାର୍ ଆସିଗଲା। ଆପଣ ୟାକୁ ଡାଉନଲୋଡ଼୍ ବି କରିପାରିବେ। ତ ଏଇଥିପାଇଁ ମୁଁ ଇମେଜ୍ ସର୍ଚ୍ଚ ଆପ୍ ଆପଣଙ୍କୁ କହିଲି, ସୋ ଡାଉନଲୋଡ଼୍ କରିଦିଅନ୍ତୁ। ତ ତାପରେ ଇନସର୍ଟ ଆପ୍ ମୁଁ ଗଲି। ଇନସର୍ଟ ଆପ୍ରେ ଏଠି ଫଟୋକୁ, ତାପରେ ନ୍ୟୁକୁ ଗଲି। ନ୍ୟୁକୁ ଗଲା ପରେ ଏଠି ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଠି ମୁଁ ଯେଉଁ ଫାଷ୍ଟ ଯେଉଁଟା ଡାଉନଲୋଡ଼୍ କରିଥିଲି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ, ଏଟାକୁ ମୁଁ ନେଇ ଆସିଲି। ତ ଏଠି ଦେଖନ୍ତୁ, ସାଇଜ୍ ସିଲେକ୍ଟ କରିବେ ଯଦି ଆପଣ ୟୁଟ୍ୟୁବ୍ ପାଇଁ ନା, ୟୁଟ୍ୟୁବ୍ ପାଇଁ 16:9 ଏଇଟା ହେଲା ତ ସାଇଜ୍। ତ ଏଇଟା କରିକି ସାଇଜ୍ ସିଲେକ୍ଟ କଲା ପରେ ଏଟାକୁ ଆଡ଼ଜଷ୍ଟ କରିଦେବେ। ଚାହିଁଲେ ହଟେଇ ପାରିବେ ଫଟୋ କମ୍ପ୍ଲିଟ୍, ନହେଲେ ତାକୁ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କଲା ପରେ ଏଠି ଫଣ୍ଟ ଦେଖନ୍ତୁ, ଟେକ୍ସଟ। ମୁଁ ଏଠି ଟେକ୍ସଟରେ ଲେଖିଲି ମାଇ ଫାଷ୍ଟ ବ୍ଲଗ୍। ତ ମୁଁ ଲେଖିଲି। ଏଠି ବହୁତ ସାରା ଆପଣଙ୍କ ଅପସନ୍ ଆସିବ ଅକ୍ଷର ଚେଞ୍ଜ କରିବା ପାଇଁ, ଫଣ୍ଟ ଚେଞ୍ଜ କରିବା ପାଇଁ, ଯେଉଁଟାକି ସବୁ ଫ୍ରି ଆପଣଙ୍କୁ ମିଳିଯିବ। ୟାର ସବସ୍କ୍ରିପସନ୍ ବି ଅଛି, ସବସ୍କ୍ରିପସନ୍ କିଛି ଆବଶ୍ୟକ ନାହିଁ। ୟାର ଫ୍ରିରେ ଆପଣ ବହୁତ ଜିନିଷ ୟୁଜ୍ କରିପାରିବେ। ସୋ ଦେଖନ୍ତୁ, ମୁଁ ଏଇଟା ଲେଖିଲି, ଏଠି ଚେଞ୍ଜ କରୁଛି କେମିତି, ସବୁ ଫ୍ରିରେ ସବୁ ଲେଟର୍ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଏଇଟା ନାହିଁ, ତାହେଲେ ଦେଖନ୍ତୁ, ଏଇ ଯେଉଁ ଦେଖାଉଛି ଗୋଟେ ବ୍ୟାକ୍ ସିମ୍ବଲ୍ ଯେଉଁ ଏସବୁ ଏଇଥିରେ ନା, ମୁଁ ଯେତେବେଳେ ଡାଉନଲୋଡ଼୍ ଅଛି ସେସବୁ ଦେଖେଇବ। ତ ଏତିକି ମୋର ସବୁ ଡାଉନଲୋଡ଼୍ ହୋଇକିରି ଅଛି। ତ ଦେଖନ୍ତୁ, ଯେଉଁ ଏଇଟା ଆପଣ ଚାହିଁଲେ ଯେଉଁଟା ଡାଉନଲୋଡ଼୍ କରିକି ଏଠି ଏକ୍ସଟ୍ରାକ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଏଇଟା ଯଦି ଆପଣଙ୍କର ଡାଉନଲୋଡ଼୍ କିଛି ନଥିବ, ତ ଏଇଠୁ ଡାଉନଲୋଡ଼୍ କରିପାରିବେ। ଅନଲକ୍ ଯେଉଁ ଅପସନ୍ ଅଛି, ଆପଣ ଆଡ଼୍ ଗୋଟେ ଆସିବ, ଆଡ଼୍ ଦେଖିଲା ପରେ ଫ୍ରିରେ ସେ ଡାଉନଲୋଡ଼୍ ହେଇଯିବ ଅଟୋମେଟିକ୍। ତ କେତେ ଫ୍ରିଲି ଏସବୁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଇନସର୍ଟ ଆପ୍। ସୋ ହଁ, ଏବେ ନେକ୍ସଟ କ'ଣ କରିବା? ଇଏ ହେଇଗଲା ଫଣ୍ଟ ସାଇଜ୍ ଆପଣଙ୍କୁ କେମିତି ମିଳିଗଲା। ଏବେ ଯେଉଁ ଟ୍ରେଣ୍ଡିଂ କଟ୍ଆଉଟ୍ ଚାଲିଛି, ମୁଁ ଏଠି ଫଟୋ ସିଲେକ୍ଟ କରିନେଲି। ଫଟୋ ଦେଖନ୍ତୁ, ଏଠି ଆସିବ, ଏଠି ଯେଉଁ ଆସୁଛି ଦେଖ କଟ୍ଆଉଟ୍। ଏ କଟ୍ଆଉଟ୍ ସିମ୍ବଲରେ କ୍ଲିକ୍ କଲା ପରେ ତୁମ ଫଟୋ ଇମେଜ୍ ବ୍ୟାକଗ୍ରାଉଣ୍ଡ ସବୁ କଟିଯିବ, ଖାଲି ଇମେଜ୍ ରହିବ। ତାପରେ ଏଇଠି ସବୁ ଦେଖନ୍ତୁ, ବହୁତ ସାରା ଅପସନ୍ ଆସିବ। ଆପଣ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରଖିପାରିବେ କି ଆପଣଙ୍କ ଆକର୍ଡ଼ିଂଲି ଆପଣଙ୍କର ଯେଉଁ ହିସାବରେ ରଖିବେ, ସେଇ ହିସାବରେ ଆପଣ ରଖିପାରିବେ। କିନ୍ତୁ ହ୍ୱାଇଟ୍ଟା ଆଟ୍ରାକ୍ଟିଭ୍, ତେଣୁକରି ମୋତେ ବି ଟିକେ ହ୍ୱାଇଟ୍ ଭଲ ଲାଗେ, ତ ମୁଁ ସେଇ ହିସାବରେ ହ୍ୱାଇଟ୍ ଚୁଜ୍ କଲି। ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ଠିକ୍ ଲାଗେ, ସବୁ ଫ୍ରି ଏଇଟା ଇନସର୍ଟରେ। ହଁ, ୟାକୁ ସାଇଜ୍ ଛୋଟ କରିକି ସେଠି ଏକ୍ସପୋର୍ଟ କରିପାରିବେ। ଏକ୍ସପୋର୍ଟ କଲେ ଆଡ଼୍ ଆସିବ। ଯଦି ଆପଣ ଡାଟା ଅନ୍ ଥିବ, ତ ଡାଟା ଅଫ୍ କରିଦେବେ, କିଛି ଆବଶ୍ୟକ ନାହିଁ। ତ ଏବେ ମୁଁ ଗୋଟେ ପ୍ରପର୍ ଥମ୍ବନେଲ୍ ଏଡ଼ିଟ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଏଇଟା ଗୋଟେ ଡାଉନଲୋଡ଼୍ କରିଥିଲି ସେ ଇମେଜ୍ ସର୍ଚ୍ଚରେ ବ୍ୟାକଗ୍ରାଉଣ୍ଡଟା। ତ ଏଠି ମୁଁ how to edit my YouTube thumbnail ଏମିତି ଗୋଟେ କିଛି ଏଡ଼ିଟ୍ କରୁଛି। ତ ଦେଖନ୍ତୁ ଏଇଟା କେମିତି ହାଉ ଲେଖିଲା ପରେ ମୁଁ ଫଣ୍ଟ ସାଇଜ୍କୁ ଚେଞ୍ଜ କଲି। ଏଇଟା ଦେଖନ୍ତୁ, ଆପଣ ଏମିତି ତାକୁ ଏଡ଼ିଟ୍ କରିବେ ଯେମିତି ଅକ୍ଷରଟା ଟିକେ ଆଟ୍ରାକ୍ଟିଭ୍ ଲାଗୁଥିବ। ଲେଟର୍ ଯେଉଁ ଲେଖିବେ, ତାର କଲର୍, ତା ବର୍ଡ଼ର ସବୁଗୁଡ଼ାକ ପ୍ରପରଲି ଭିଜିବୁଲ୍ ହେବା ଦରକାର। ନହେଲେ ଗୋଟେ ଭିଓର କେବେ ତୁମ ଭିଡ଼ିଓ ଦେଖିବନି। ତୁମ ଥମ୍ବନେଲ୍ଟା ବହୁତ ମ୍ୟାଟର୍ କରେ। ଥମ୍ବନେଲ୍ ଯଦି ତୁମର ସେତିକି ଆଟ୍ରାକ୍ଟିଭ୍ ନ ରହିବ, ତାହେଲେ କେବେ ବି ଜଣେ ସେ ଦେଖିବନି। ଯେମିତି ମୁଁ ଏଠି ଲେଖିଲି ହାଉ, ହାଉ ଗୋଟେ ୱାର୍ଡ଼ ରହିଲା, ଦେନ୍ ଟୁ ଲେଖିଲି। ଏଠି ଟୁଟାକୁ ବି ମୁଁ ଚେଞ୍ଜ କରିବି, ତା କଲର୍ ଚେଞ୍ଜ କରିବି, ସବୁଗୁଡ଼ାକ ଚେଞ୍ଜ କରିବି। ଦେଖନ୍ତୁ, ତାହେଲେ ରହିବ। ମୁଁ ସେମିତି ଯଦି ମନ ଇଚ୍ଛା ଲେଖିଦେବି ସବୁ ଗୋଟେ କଲର୍, ତାହେଲେ ସେଇଟା ଭଲ ଲାଗିବନି ଦେଖିବାକୁ। ତ ଥମ୍ବନେଲ୍ ଯେତେ ଆଟ୍ରାକ୍ଟିଭ୍ ରହିବ, ସେତେ I catching ରହିବ, ତ ଭିଉଅର୍ସ ଅଧିକ ବଢ଼ିବେ। ଥମ୍ବନେଲ୍ରୁ ଲୋକ କ୍ଲିକ୍ ରେଟ୍ ଅଧିକ ଆସେ ୟୁଟ୍ୟୁବରେ। ତ ଏଠି ଏଡ଼ିଟ୍ କରୁଛି, ଦେଖନ୍ତୁ। ଏଡ଼ିଟ୍ରେ ବି ମୁଁ ଏଠି ଫଣ୍ଟ ଚେଞ୍ଜ କରୁଛି, କାରଣ ସବୁ ମ୍ୟାଟର୍ କରେ। ଆପଣଙ୍କର ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ବି ରିଫ୍ଲେକ୍ଟ କରେ ଆପଣଙ୍କ ଭିଡ଼ିଓ ଉପରେ, ମତଲବ ଥମ୍ବନେଲ୍ ଉପରେ। କଲର୍ ଦେଖ, ବ୍ୟାକଗ୍ରାଉଣ୍ଡ କଲର୍ ଯେମିତି ନେଇଥିବେ ସେଇ ହିସାବରେ, ଯେମିତି ବ୍ୟାକଗ୍ରାଉଣ୍ଡରୁ ଆପଣଙ୍କ ଲେଟର୍ଟା ଫୁଟିକି ବାହାରିବା ଦରକାର, ପୁରା ପୁରା ଆଟ୍ରାକ୍ଟିଭ୍, ସେଇ ହିସାବରେ କଲର୍ ବି ତାକୁ ଚୁଜ୍ କରିବେ। ଏଠି ମୁଁ ଏମିତି ଏବେ ଏଡ଼ିଟ୍ କରିଦେଉଛି। ଫାଇନାଲ୍କୁ ଦେଖନ୍ତୁ କେତେ ସୁନ୍ଦର ଏଡ଼ିଟ୍ ହେଇଯିବ, କେତେ ବଢ଼ିଆ ଦେଖାଯିବ, I catching. ତ ଧୀରେ ଧୀରେ ଆପଣ ଶିଖିବେ ଚେଷ୍ଟା କଲେ। ତ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଏଠି ୟୁଟ୍ୟୁବ୍ ଲେଖିଲି, ତ ୟୁଟ୍ୟୁବରେ ଏଠି ବି ମୁଁ କିଛି ଫଣ୍ଟ ଚୁଜ୍ କରୁଛି, ଯେଉଁଟାକି ଟିକେ ବେଟର୍ ହେବ। ଏଇଟା ଦେଖନ୍ତୁ, ପୁରା ପୁରା ଲେଟର୍ ପୁରା ଗ୍ଲେଜ୍ କରିବ। ତ ଏଠି ୟୁଟ୍ୟୁବ୍ ନେଇଛି, କାରଣ ଯେଉଁଟା ଟିକେ ହାଇଲାଇଟେଡ଼୍, ସେଟା ଟିକେ ପୁରା କଭରରେ ରହିଲେ ନଜରଟା ପଡ଼ିବ ୟୁଟ୍ୟୁବ୍। ୟେସ୍, ଓକେ। ଏଠି ଏଡ଼ିଟ୍ଟା ମୁଁ ଏଗେନ୍ ଟିକେ ଚେଞ୍ଜ କରିଦେଉଛି, କାରଣ ମୋତେ ଭଲ ଲାଗିଲାନି। ତ ଯେଉଁଟା ବେଟର୍ ଲାଗିବ, ସେଇଟା ହିଁ ମୁଁ ନେଉଛି। ତ ଏସବୁ କଲର୍ ବ୍ୟାକଗ୍ରାଉଣ୍ଡ ସହିତ ପୁରା ମ୍ୟାଚ୍ କରିଯାଉଛି, ତ ଏଇଟା ମୁଁ ନେଲିନି, ଏଇଟା ନେଇଗଲି। How to edit thumbnail. ଏଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ତ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିବେ, କିନ୍ତୁ ସବୁବେଳେ ପ୍ରାୟୋରିଟି ଦେବେ ବେଟର୍ ଥମ୍ବନେଲ୍ ବନେଇବାକୁ। ତ ଏଠି ଦେଖନ୍ତୁ, ମୁଁ ଥମ୍ବନେଲ୍ଟାକୁ ବି ଟିକେ ଆଡ଼ଜଷ୍ଟ କରୁଛି ଫଣ୍ଟରେ, କାରଣ ମୋତେ ଭଲ ଲାଗିଲାନି। ସେମ୍ ଫଣ୍ଟ କେବେ ବି ରଖିବେନି, ଫଣ୍ଟ ବି ଟିକେ ଅଲଗା ଅଲଗା ରଖିବେ। ଦେଖନ୍ତୁ, ଯେତେ ସାରା ଆମର ନୂଆ ନୂଆ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ସେମାନେ ଥମ୍ବନେଲ୍କି କେତେ ସୁନ୍ଦର ଭାବରେ ଏଡ଼ିଟ୍ କରୁଛନ୍ତି। ଆଉ ଜାଣିଛନ୍ତି, ସେମାନେ ସବୁ ସବସ୍କ୍ରିପସନ୍ ନେଇକି, ପଇସା ଦେଇକି ବଡ଼ ବଡ଼ କ୍ରିଏଟର୍ମାନଙ୍କ ସେମାନଙ୍କର ସବୁ ରଖିଥାନ୍ତି, ସ୍ୱତନ୍ତ୍ର ଏଡ଼ିଟର୍ମାନଙ୍କୁ ସେମାନେ ଏଡ଼ିଟ୍ କରନ୍ତି। କିନ୍ତୁ ଆମେ ତ ଆମ ପାଖରେ ସେମିତି ନାହିଁ ନା, ତ ଆମକୁ ଫ୍ରିରେ ସବୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ୟାକୁ ପୁରା ସାଇଜ୍ କରିଦେଲି। ତ ଏବେ ଟିକେ ଠିକ୍ଠାକ୍ ହେଇଗଲା। ଆଉ ଏବେ କ'ଣ କରିବି? ଯେଉଁଟା ମୁଁ କଟ୍ ଆଉଟ୍ କରିଥିଲି, ଏଠି ପିପ୍ ଅପସନ୍, ଏଠି ପିପ୍ ଅପସନ୍ ଯେଉଁ ଅଛି, ସେ ପିପ୍ରେ ଯାଇ ଗଲା ପରେ ମୋର ଏଇ ଇମେଜ୍ ଆଇଲା। ଏଟାକୁ ଆଣିକି ମୁଁ ଏଠି ଏକ୍ସଟ୍ରାକ୍ଟ କରିଦେଲି। ତ ହେଇଗଲା ଫାଇନାଲି ମୋର। ତ ଏଠି ମୁଁ ଯେଉଁ ଲୋଗୋ ଲଗେଇବାକୁ ଚାହିଁବି, ପିପ୍ ଦେଖନ୍ତୁ, ପିପ୍ ଅପସନ୍ କଟ୍ ଆଉଟ୍ ପାଖରେ, ହଁ, ଏଇ ପିପ୍ ଅପସନ୍ରେ ମୁଁ କ୍ଲିକ୍ କରିକି ଏଠି ମୁଁ ଆଗରୁ ଗୋଟେ ଡାଉନଲୋଡ଼୍ ଲୋଗୋ ରଖିଥିଲି, ତ ସେଇ ଲୋଗୋକୁ ମୁଁ ନେଇ ଆସିଲି। ଏଇ ଲୋଗୋଟାକୁ ମୁଁ ଆଡ଼ଜଷ୍ଟ କରିଦେଲି ଏଠି। ଆପଣଙ୍କ ହିସାବରେ ଆପଣ ଯେଉଁ ଲୋଗୋ ଦେଇପାରିବେ। ଦେଲା ପରେ ତାପରେ ଏଠି ମୁଁ ଗୋଟେ ଫ୍ରି ଲେଖିବି, କାରଣ ଏଇଟା ଫ୍ରିରେ। ତ ଦେଖନ୍ତୁ, ଫ୍ରି, ଏଟାକୁ ଆଡ଼ଜଷ୍ଟ କରିଦେଲି ମୁଁ ଉପରେ। ତ ଫାଇନାଲି ମୋ ୟୁଟ୍ୟୁବ୍ ବନିକି ରେଡ଼ି। ଆଡ଼୍ ଆସିଲା ଏକ୍ସପୋର୍ଟ କଲା time. This is my final look of my thumb.